ପ୍ରସିକ୍ୟୁଟର କେନ୍ଦୁଝର ପ୍ରଦୀପ କୁମାର ଦାସ। ଆଜି ମାନ୍ୟବର ଜିଲ୍ଲା ଜଜ୍ ହରିଚନ୍ଦନପୁର PS case number 89/2017, ST case number 14/2018ରେ ଗୋଟେ ହତ୍ୟା ମାମଲାରେ ବୁଗୁନିଆ ଜୁଆଙ୍ଗ, ଯିଏକି ତା ସ୍ତ୍ରୀ ଚମ୍ପି ଜୁଆଙ୍ଗକୁ ଶାବଳରେ ପିଟିକି ମାରିଥିଲା, ତାକୁ ଆଜି ଦୋଷୀ ସାବ୍ୟସ୍ତ କରିକି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 5000 ଟଙ୍କା ଜୋରିମାନା, ଅନାଦାୟ 1 ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଘଟଣାକ୍ରମରେ ବୁଗୁନିଆ ଜୁଆଙ୍ଗ ଆଉ ଚମ୍ପି ଜୁଆଙ୍ଗ ଖରବା ଗାଁରେ ରହନ୍ତି। ସେମାନଙ୍କ ବୁଗୁନିଆ ଜୁଆଙ୍ଗର ମାନେ ପରକ୍ରିୟା ପ୍ରୀତି ଥିବା ହେତୁ ସବୁବେଳେ ଚମ୍ପି ଜୁଆଙ୍ଗ ତା ଉପରେ ରାଗୁଥିଲା। ସେଦିନ ଘଟଣା ଦିନ ଦିନ 1 ବେଳେ ସେ ଯେତେବେଳେ ବସିଥିଲା ପିଣ୍ଡାରେ, ସେଇ କଥାକୁ ନେଇ ତାଙ୍କ ଭିତରେ ବଚସା ହେଇଥିଲା ଆଉ ବୁଗୁନିଆ ଜୁଆଙ୍ଗ ତାକୁ ଟାଣି ନେଇଥିଲା ଘର ଭିତରକୁ, ନେଇକି ତାକୁ ରାଗିକି ଶାବଳରେ ତା ପଛପଟ ମୁଣ୍ଡକୁ ପିଟିକି ତାକୁ ହତ୍ୟା କରିଥିଲା। ଏହି ସମୟରେ ସେ ଯେତେବେଳେ ଜୋର ଚିତ୍କାର କରିଥିଲା, ପଡ଼ୋଶୀ ଘରେ ତାର ଛୋଟ ଝିଅ, 10 ବର୍ଷର ଝିଅ ଥିଲା, ସିଏ ଆସିକି ଦୌଡ଼ିକି ହଠାତ୍ ଦେଖିଲା ବେଳକୁ ତା ମାଆକୁ ସେ ଅଲରେଡ଼ି ମାରି ସାରିଥିଲା ତା ବାପା। ତାପରେ ସେ ନେଇକି ତାକୁ ପୋଡ଼ି ଦେଇଥିଲା। ତାପରେ ତାଙ୍କ ଝିଅ ଯେଉଁ ମୃତକ ଚମ୍ପି ଜୁଆଙ୍ଗର ଭାଇ ଯେତେବେଳେ ଖବର ଜାଣିଲା, ତାପରେ ଆସି 7 ଦିନ ପରେ ଏତଲା ଦେଇଥିଲା। ଏତଲା ଦେଲା ପରେ ପୋଲିସ ଇନଭେଷ୍ଟିଗେସନ୍ କରିକି ତାକୁ ଆରେଷ୍ଟ କରିକି ଫରୱାର୍ଡ଼ କରିଥିଲେ ଏତଲା ଦେବାର ପରଦିନ। ଆଉ ସେ ଯେଉଁଠି ନେଇକି ତା ଶବକୁ ପୋଡ଼ି ଦେଇଥିଲା, ସେଠୁ ହାଡ଼ ପାଉଁଶ ବି କଲେକ୍ସନ୍ କରିକି ପଠାଇଥିଲେ ଏବଂ ସେ ଯେଉଁ ଶାବଳରେ ମାରିଥିଲା ସେଇଟା ନେଇ ସେ ଜଙ୍ଗଲ ମଧ୍ୟରେ ଲୁଚିଥିଲା, ତାକୁ ମଧ୍ୟ ପୋଲିସ ଡିସ୍କଭର କରିଥିଲେ। ଆଜି ମାନ୍ୟବର ଜିଲ୍ଲା ଜଜ୍ 12 ଜଣ ସାକ୍ଷୀ ପ୍ରମାଣକୁ ଭିତ୍ତି କରିକି ତାକୁ ଦୋଷୀ ସାବ୍ୟସ୍ତ କଲେ ଏବଂ SFSL ରିପୋର୍ଟରେ ଯେଉଁଟା ଆସିଥିଲା କି ଏଇଟା ହଁ ମଣିଷର ଦେହାବଶେଷ ବା ସେ ଯେଉଁ ହାଡ଼ ଯାଇଥିଲା ସେଇଟା ମଣିଷର ବୋଲି ପ୍ରମାଣ ହେଇଥିଲା। ତାପରେ ଆଜି ମାନ୍ୟବର ଜିଲ୍ଲା ଜଜ୍ ତାକୁ ଭିତ୍ତି କରିକି ଆଜି ତାକୁ ଦଣ୍ଡିତ କରିଛନ୍ତି, ଦୋଷୀ ସାବ୍ୟସ୍ତ କରିଛନ୍ତି।
କ'ଣ ଦଣ୍ଡ ହେଇଛି?
ଆଜୀବନ କାରାଦଣ୍ଡ କହିଛି ପ୍ରଥମ।